ମୁଁ ଏବେ ଆସିଥିଲି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ATM, ଯେଉଁଠିକି ମୁଁ ପଇସା ୱିଡ୍ର କଲାବେଳକୁ କାର୍ଡ଼ଟା ଫସିଯାଇଛି। ମାନେ ଏମିତି ATM ମାନେ ମୁଁ ଜୀବନରୁ କେବେ ଦେଖିନି। ରିସେଣ୍ଟଲି କାଲି ଆସିଥିଲି, କାଲି ଜଣେ କଷ୍ଟମର କ'ଣ ଫସି ଯାଇଥିଲା। ସେ ବହୁତ ହଇରାଣ ହେଇକି ମିନିମମ୍ 4 ଘଣ୍ଟା କି 4.5 ଘଣ୍ଟା ୱେଟ୍ କରିଛନ୍ତି। ମୁଁ ଜାଣିବାରେ ବହୁତ ହଇରାଣ ହେଇଯାଇଛନ୍ତି। ପୁଣି ଦେଖିଲା ବେଳକୁ ଆଜି ଯେଉଁ ଅବସ୍ଥାକୁ ସେ ଅବସ୍ଥା। ଆଜି ମୋର ଫାଇନାଲି ଫସିଯାଇଛି, ଯେଉଁଟାକି ଆର କେଉଁଠି ସୁଇଚ୍ ଫୁଇଚ୍ ବି ନାହିଁ। ବହୁତ ସମୟ ୱେଟ୍ କଲିଣି, ମିନିମମ୍ ତ 2.5 ଘଣ୍ଟା 1.5 ଘଣ୍ଟା ହେବ ୱେଟ୍ କରିଛି। ସରି, 1.5 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ହେବ ୱେଟ୍ କଲିଣି। ଦେଖିଲା ବେଳକୁ ସେ କାର୍ଡ଼ ବାହାରୁନି କି ତାଙ୍କ କଷ୍ଟମର କେୟାରକୁ କଲ୍ କଲେ ବି ସେ କେହି ରେସ୍ପନ୍ସ କରୁନାହାନ୍ତି। କାର୍ଡ଼ର ଏମିତି ମିସୟୁଜ୍ ହେଇପାରେ। ବ୍ୟାଙ୍କ କାର୍ଡ଼କୁ ଛାଡ଼ି କୁଆଡ଼େ ଯାଇ ହେଉନି, ନା କାର୍ଡ଼ ବାହାରୁଛି ନା କାର୍ଡ଼କୁ ଛାଡ଼ିକି କୁଆଡ଼େ ଯାଇ ହେଉଛି। ମୋର ଟାଇମ୍ ବହୁତ ୱେଷ୍ଟ ହେଲାଣି। କ'ଣ କରିବି କିଛି ଜାଣିପାରୁନି। ଇଚ୍ଛା ହେଉଛି ତ ଭାଙ୍ଗି ଦେବା ପାଇଁ। କିଛି ରେସ୍ପନ୍ସ ମିଳୁନି ଯେତେ ବାଡ଼ା ବାଡ଼ି ଯାହା କଲେ ବି। ଅଧିକ ବାଡ଼ାବାଡ଼ି କରିବା ସାହସ ଅଛି, କିନ୍ତୁ କାଳେ କ'ଣ ବେକାର ପ୍ରୋବ୍ଲେମ୍ ହେବ। ମୁଁ ତ ଡରୁନି, କିନ୍ତୁ ତାଙ୍କର କାଳେ କିଛି ଲସ୍ ହେବ ବ୍ୟାଙ୍କ ବାଲାର, ସେଥିଲାଗି କିଛି କରିବାକୁ ଚାହୁଁନି। ଇଚ୍ଛା ତ ହେଉଛି ମୁଁ ଏମିତି ବାଡ଼େଇ ପକାନ୍ତି। ଏମିତିଆ ଖରାପ ସର୍ଭିସ୍ ଦେଉଛନ୍ତି। ATMରେ କେହି ସିକ୍ୟୁରିଟି ଗାର୍ଡ଼ ନାହାନ୍ତି, କିଛି କ୍ୟାମେରା ନାହିଁ, କିଛି ହେଲ୍ପ କରିବାକୁ କେହି ନାହାନ୍ତି। କମ୍ ସେ କମ୍ ପାୱାର ସୁଇଚ୍ଟା ଅଫ୍ କରିଦେଲେ, ଅଫ୍ କରି ଅନ୍ କରିଦେଲେ ହେଇଯାନ୍ତା, କିନ୍ତୁ ଏଠି କିଛି ବି କୌଣସି ପ୍ରକାର ସୁଇଚ୍ ବି ନାହିଁ। ନା ସୁଇଚ୍ ଅଛି, ନା AC ଚାଲୁଛି, ନା ଲାଇଟ୍ ଜଳୁଛି ଠିକ୍ସେ, ନା ଏଠି କିଏ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ନା କାହାକୁ କମ୍ପ୍ଲେନ୍ କଲେ କିଏ ଶୁଣୁଛନ୍ତି। ଆସ, କାର୍ଡ଼ ପୁରାଅ, କାର୍ଡ଼କୁ ଜଗିକି ରୁହ। Sorry, temporary out of service. ନା ଗୋଡ଼। ଆସିକି 2.5 ଘଣ୍ଟାରୁ 3 ଘଣ୍ଟା ହେବ ୱେଟ୍ କରିଛି। ଖରାବେଳ ଆସିକି ଲଞ୍ଚ କରିବାକୁ ଯାଇନି। ଇମର୍ଜେନ୍ସିରେ ଗୋଟେ ପଇସା ଉଠେଇବା ଆସିଲା ବେଳକୁ ନିଜେ ତ ଉଠେଇବାକୁ ଦେଉନି, ATM ତ ଉଠେଇବାକୁ ଦେଉନି, ଅଲଗା କେଉଁ ATMକୁ ଯିବାକୁ ବି ଦେଉନି। କାର୍ଡ଼ ତ ଭିତରେ ଫସିକି ଅଛି, ଆଉ କେଉଁ ଅଲଗା ବ୍ୟାଙ୍କକୁ କ'ଣ ଯିବ? ବହୁତ ଟେନସନ୍ ଲାଗୁଛି। ଇଚ୍ଛା ଅବସ୍ଥା ବାଡ଼ିକି ଭାଙ୍ଗି ଦେବା ପାଇଁ। ଓହୋ, ମୋ ହାତ ଓଲଟି କାଟୁଛି ବାଡ଼େଇ ବାଡ଼େଇ। ବହୁତ ବାଡ଼େଇ ସାରିଲିଣି। ଲୁହାଟା ଅଛି, କ୍ୟାମେରା ବି କୌଣସି କ୍ୟାମେରା ବାଲା କିଛି ଦେଖିପାରୁଛି ନା ନାହିଁ କେଜାଣି। ଏତେ ବାଡ଼େଇ ସାରିଲା ପରେ ସେ କ୍ୟାମେରା ବାଲା ବି ଦେଖିକି ଜାଣିପାରୁନି। କାହାକୁ ପଠଉନି, ଭାଙ୍ଗିଦେଲେ ସେ ଜାଣିବ। କେଉଁ ପୋଲିସ ଫୋଲିସ ହେଲେ କମ୍ପ୍ଲେନ୍ କରନ୍ତା କି କ'ଣ? ପୋଲିସ ବାଲା ଆସିଲେ ମୁଁ ତାକୁ କହନ୍ତି। କାହାକୁ ଗୋଟେ ପଠଉନି। 2.5 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ବେଳକୁ ଆସି ହେବ। ଉପାସରେ ଛିଡ଼ା ହେଇଛି। ସେଠି ଜଣଙ୍କର କାର୍ଡ଼ ଏମିତି ସେଇ ଏଇ ପ୍ରୋବ୍ଲେମ୍ ସକାଶେ ଜଣଙ୍କ କାର୍ଡ଼ ନଷ୍ଟ ହେଇକି ଫୋପଡ଼ା ହେଇଯିବ, ମୁଁ ଯାହା ଅନୁମାନ କରୁଛି। ଆଜି ମୋ କାର୍ଡ଼ ବି ଆଉଥରେ ଫୋପଡ଼ା ହେବ। କାର୍ଡ଼ ନଷ୍ଟ ହେଲା ମୋର, ଏକ୍ସଟ୍ରା ଆଉଥରେ ଯଦି କାର୍ଡ଼ ଆପ୍ଲାଏ କରିବି, ଏକ୍ସଟ୍ରା କାର୍ଡ଼ର ଚାର୍ଜେସ୍ ବି ଲାଗିବ। ଏବେ ଯଦି ବ୍ୟାଙ୍କରେ ଯାଇ କମ୍ପ୍ଲେନ୍ କରି ପ୍ରଥମ କାର୍ଡ଼ଟାକୁ ବ୍ଲକ୍ କରିବାକୁ ଟାଇମ୍ ବି ୱେଷ୍ଟ ହେବ, ଲାଇନ୍ ଲଗେଇ କାର୍ଡ଼ଟାକୁ ବନ୍ଦ କରିବାକୁ ଟାଇମ୍ ବି ୱେଷ୍ଟ ହେବ। ଆଉ ତା ଛଡ଼ା ବ୍ୟାଙ୍କ ଗଲାବେଳକୁ ଟାଇମ୍ ହେବ ନା ନାହିଁ କହିପାରୁନି, କାରଣ ଏବେ ଆସିକି ଟାଇମ୍ଟା ହେଉଛି କେତେ, 4ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ତ ମୁଁ ତ ବ୍ୟାଙ୍କ ଗଲାବେଳକୁ ଯାହାହେଲେ ଅଧଘଣ୍ଟା ଲାଗିବ ବାଟରେ ଗଲାବେଳକୁ। ଆଉ ବ୍ୟାଙ୍କରୁ ଅଧଘଣ୍ଟା ଯାଇକି ଖାଲି ଯିବାକୁ ଅଧଘଣ୍ଟା ଲାଗିବ, ଆଉ ତା ଛଡ଼ା ଲାଇନ୍ ଲଗେଇବାକୁ ବି ଆହୁରି ଘଣ୍ଟାଏ ଅଧଘଣ୍ଟା କେତେ ସମୟ ଲାଗିବ ତା ଠିକ୍ ଠିକଣା ନାହିଁ। 4ଟା ତ ନର୍ମାଲି ସବୁ ବ୍ୟାଙ୍କ ବନ୍ଦ ହେଇଯାଏ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବି ବନ୍ଦ ହେଇଯାଏ। ଦେଖନ୍ତୁ କେମିତି ଅବସ୍ଥାରେ ଛାଡ଼ିକି ଯାଇଛନ୍ତି, କ'ଣ କରିବ। ଏଇଟା ହେଉଛି ନୂଆ ବଜାରର ଇସୁ ବିୟୁଟି କେୟାର। ଏଇଟା ହେଉଛି ନୂଆ ବଜାର ଛକ। ଏଇଟା ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ATM ଲେଖା ହେଇଛି। କିଛି କାମକୁ ନୁହଁ, ଖାଲି ନାଁକୁ ATM। ଦେଖିବା, ଛାଡ଼, ଆଉ ଥରେ ଚେଷ୍ଟା କରିବା, ନହେଲେ କାର୍ଡ଼ଟାକୁ ଛାଡ଼ିକି ଯିବା। ଆଉ କ'ଣ କୁଆଡ଼େ ଯିବ, କିଛି କାମକୁ ନୁହଁ।
ଆଉ ଏଇଟା ଥରେ ବି ପ୍ରୋବ୍ଲେମ୍ ନୁହେଁ, ଏଇଟା ବହୁତ ଥର ପ୍ରୋବ୍ଲେମ୍ ହେଲାଣି। ମୁଁ ନିଜେ ଦେଖିଛି, ମୋ ଆଗରେ ମିନିମମ୍ ତ 2 ଜଣ କଷ୍ଟମର ଏମିତି କରିଛନ୍ତି। ମୁଁ ଆସିଥିଲି, କାଲି ବି ଆସିଥିଲି କ୍ୟାସ୍ ୱିଡ୍ର କରିବାକୁ ଜଣେ କଷ୍ଟମର। କାଲି ବି ଆପଣ ପଚାରି ପାରିବେ। ଆଜି ଡେଟ୍ ହେଉଛି 5 ତାରିଖ, 5 ମାର୍ଚ୍ଚ 2022। ଆପଣ କାଲି ଡେଟ୍ରେ ଯଦି ବ୍ୟାଙ୍କରେ ପଚାରିବେ, କାଲି ବି ଏମିତି ଅସୁବିଧା ହେଇଥିଲା। କାଲି ଗୋଟେ କଷ୍ଟମର ଫେରି ଯାଇଥିଲେ। ଆଉ କିଛି ଦିନ ତଳେ, ମିନିମମ୍ 15 ଦିନ ତଳେ ବି ଏମିତି ଜଣେ ଗୋଟେ କଷ୍ଟମର ଏମିତି ଆସିକି ତାଙ୍କ କାର୍ଡ଼ ଫସି ଯାଇଥିଲା। ସେ ବି ଏମିତି ହଇରାଣ ହେଇଛନ୍ତି। ସେ ବାରମ୍ବାର ଏଇ ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇଠି ATM ରଖିବାର କିଛି ମାନେ ରହୁନି। ତାଙ୍କୁ ବି ଦେଖାଯାଉନି କି ଜଣେ ଏତେ ହଇରାଣ ହେଉଛି, କାହାକୁ କିଛି କମ୍ପ୍ଲେନ୍ ନାହିଁ, କିଛି ସିକ୍ୟୁରିଟି ଗାର୍ଡ଼ ନାହାନ୍ତି, ପାୱାର ଅଫ୍ କରିବା କିଛି ଜିନିଷ ନାହିଁ। ATM ଟା ତାଡ଼ିକି ଫୋପାଡ଼ି ଦେଲେ ଯାହା ଆସିବ ବୋଲି ଜଣାପଡ଼ୁଛି। କିନ୍ତୁ ଏତେ ବଡ଼ କେସ୍କୁ ହାତକୁ ନେବାକୁ ମୁଁ ଚାହୁଁନି, ନହେଲେ ନାହିଁ ତ ହେଇଯାଆନ୍ତି। ଏତେ ବାଡ଼େଇଲା ପରେ ବି କିଛି ରେସ୍ପନ୍ସ ନାହିଁ। ମୋ ଟାଇମ୍ ୱେଷ୍ଟକୁ ୱେଷ୍ଟ ହେଇ ଚାଲିଛି। ମୁଁ ବି କିଛି ବୁଝିପାରୁନି କ'ଣ କରିବି। ଏଠିକି ବାଡ଼େଇ ବାଡ଼େଇ ମୋ ହାତ କାଟିଲାଣି, ଆଉ କେତେ ବାଡ଼େଇବ? ନିଦା ଜିନିଷଟା ଅଛି। ହଉ, ଦେଖାଯାଉ କ'ଣ କରିବି, ୱେଟ୍ କରିବି ନା କ'ଣ କରିବି କିଛି ଜାଣିପାରୁନି। ଏବେ ତାହେଲେ ସେ କାର୍ଡ଼ ବ୍ଲକ୍ କରିବା ଆଉ କିଛି ବାଟ, ଅଲଗା କିଛି ବାଟ ନାହିଁ?
ସେଇଟା ଇଏ ବ୍ଲକ୍ କରିଦିଅନ୍ତୁ, ତାପରେ।
ସେ ପୁଣି ତା ଲାଗି ସେ ମ୍ୟାଡ଼ାମ୍ ନ ଆସିଲେ ଆପଣ ଦେଉନାହାନ୍ତି ATM। ସିଏ ପୁଣି
ଇଣ୍ଡିଭିଜୁଆଲ ତ ଦିଆହବ।
ସେ ଯେଉଁ ତାର କିଏ ଅପରେଟିଂ କରୁଥିବେ ନା, କ୍ୟାସ୍ ଲୋଡ଼ ହେଉଥିବ କି କିଏ ପାୱାର ଦେଉଥିବେ, କିଏ ଅଫ୍ କରୁଥିବେ, କିଏ ଗୋଟେ ସିକ୍ୟୁରିଟି ଗାର୍ଡ଼ ରହୁଥିବ, ସେମିତି କେହି କିଛି
ସିଏ ଏଥିରେ ସିଏ ବ୍ୟାଙ୍କ ଯୋଉ ରହିଛି ସବୁଗୁଡ଼ା ATM ଗୁଡ଼ା, ସେ କିଏ କଣ୍ଟ୍ରାକ୍ଟ ନେଇକି ତାକୁ କରୁଛନ୍ତି, ବୁଝିଲେ? ସେ ବ୍ୟାଙ୍କ ଅଣ୍ଡରରେ ନୁହେଁ। ସେ କଣ୍ଟ୍ରାକ୍ଟର ତାଙ୍କର ନେଇକି ସେ ତାଙ୍କର ବୁଝାବୁଝି କରୁଛନ୍ତି। ସେ ଆମ ଅଣ୍ଡରରେ ନାହିଁ। ଆମର ଏଇଠି ଆପଣ ଯୋଉ କହୁଛନ୍ତି, ସେ କେତେଟା ଯୋଉ ବ୍ୟାଙ୍କ ଭିତରେ ଯୋଉଟା ଅଛି, ସେଇଗୁଡ଼ା କରୁଛନ୍ତି। ସେଇଟା ଖାଲି କିଛି ପ୍ରୋବ୍ଲେମ୍ ନାହିଁ, ଆମେ ସଲ୍ଭ କରିଦେବୁ। ଆମେ ତାକୁ କିଛି କରିପାରିବୁନି। ଆମେ ସେ ATM ଆଗରେ ଆମେ, ଆପଣ ଯେମିତି କଷ୍ଟମର, ଆମେ ବି ସେମିତି କଷ୍ଟମର।
ବ୍ଲକ୍ କରିବା ନମ୍ବରଟା ଦେଇଥାନ୍ତ, ଦେଖିବା କ'ଣ ହେଉଛି।
1800।
1800।
180।
180।
2222।
22।
ଯିବେ ସେଇଠି।
ଏଇଟା ରେଜିଷ୍ଟ୍ରେସନ।
କୋଉଠି କାମ ବି କରିବନି, ସେଇଠି ବି କାମ କରିବନି। ସେ ଚେକ୍ ତାକୁ ରିସିଭ୍ କରିଲା ପରେ ସେଠି ପଇସା ବି ଉଠେଇ ପାରିବେ କି ଏଠି ବି ଯୋଉଠି ଉଠେଇ ଯାହା ତାପରେ ଯଦି କୋଉଠି ଟ୍ରାନ୍ସଫର କରିବା ପାଇଁ ଆପଣ, ହଁ, ସେଇଟା ଆଗେ ଏକ୍ନଲେଜ କରେଇ ନେବେ, ତାପରେ ଟ୍ରାନ୍ସଫର ପାଇଁ ଆପ୍ଲିକେସନ ଦେଇଦେବେ, ପଳେଇ ଆସିବ।
ଏଇଟା ରେଜିଷ୍ଟର ନମ୍ବରରୁ କଲ୍ ହେବ?
ହଁ, ରେଜିଷ୍ଟର ନମ୍ବର।